ନେଇ ଲୋକସଭାରେ ରାଜଶ୍ରୀ ମଲ୍ଲିକ ନିଜର ଦେଖିବା କି ବକ୍ତବ୍ୟ ରଖୁଛନ୍ତି। କଣ କହୁଛନ୍ତି ରାଜଶ୍ରୀ ମଲ୍ଲିକ, ଆସନ୍ତୁ ଦେଖିବା।
ତାର ଅଭାବ ନାହିଁ। ଆଜି ନାରୀର କୌଣସି ସମସ୍ୟାର ସମାଧାନର ଅଭାବ ରଖି ନାହିଁ। ଆଜି ତାର କର୍ତ୍ତବ୍ୟରେ ତାର ନିଷ୍ଠାର ଅଭାବ ରଖି ନାହିଁ। ଆଜି ତାର ଯୁଦ୍ଧ କ୍ଷେତ୍ରରେ ବୀରତ୍ୱର ଅଭାବ ରଖି ନାହିଁ। ଆଜି ରାଜନୀତିରେ କୌଶଳର ଅଭାବ ରଖି ନାହିଁ। କୂଟନୀତିରେ ଉପସ୍ଥିତ ବୁଦ୍ଧିର ଅଭାବ ରଖି ନାହିଁ। ଆଜି ସକଳ କ୍ଷେତ୍ରରେ ନାରୀ ଆଜି ଆଗକୁ ବଢ଼ିଛି ସାର୍। ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆଜି ନିଶ୍ଚିତ ଭାବରେ ଆମେ ଗର୍ବ ଅନୁଭବ କରିବା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଯେଉଁ ଚିନ୍ତାଧାରା ନେଇ ନାରୀକୁ 33% ସଂରକ୍ଷଣ ବ୍ୟବସ୍ଥା ପାର୍ଲାମେଣ୍ଟରେ ଆଜି ସମସ୍ତ ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ଅନୁରୋଧ କରିଥିଲେ, ତାହା ଆଜି ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ମୁଁ ସାର୍ ଆଜି ସମସ୍ତଙ୍କୁ ମୁଁ କହି ରଖେ, ଆଜି ନାରୀ ସଶକ୍ତ ହେଲେ ଆମ ଦେଶ ସଶକ୍ତ ହେବ, ଆମ ରାଜ୍ୟ ଆମର ଦେଶ ଆଗକୁ ବଢ଼ିବ, ଏଥିରେ କୌଣସି ଅତ୍ୟୁକ୍ତି ନାହିଁ ସାର୍। ଆଜି ଆମେ ସାର୍ ଆମର ଯେଉଁ 2019 ମସିହାରେ ଯେଉଁ ଡିସିସନ୍ ନେଇଥିଲେ, ଆଜି ତାହା ପ୍ରତିପାଦନ ହେଇଛି। ଆମେ ଆଜି ସାର୍ 5 ଜଣ ମହିଳା ଆଜି ଆମେ ଯେଉଁ ପାର୍ଲାମେଣ୍ଟକୁ ଆସିପାରିଛୁ, ନିଶ୍ଚିତ ଭାବରେ ଏହା ଆଗାମୀ ଦିନରେ ଆହୁରି ଏଇଟା ଫଳପ୍ରଦ ହେବ ଏବଂ ସମସ୍ତ ରାଜ୍ୟ ଏହାକୁ ଆଜି ଯାହା ବିଲ୍ ଯେଉଁ ପାରିତ ହେବାକୁ ଯାଉଛି ସାର୍, ଆଜି ନିଶ୍ଚିତ ଭାବରେ ଏହା ସଫଳ ରୂପାୟନ ହେବାକୁ ଯାଉଛି। ତେଣୁ ମୁଁ ଏ ବିଲ୍କୁ ସମର୍ଥନ କରୁଛି ପୂର୍ଣ୍ଣ ମାତ୍ରାରେ ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏ ବିଲ୍ରେ ସାମିଲ ହେଇ। ଆଜି ଆସନ୍ତୁ ସମସ୍ତେ ଆମେ ହାତ ବଢ଼ାଇବା, ଏ ବିଲ୍କୁ ଆମେ ଆଜି ସମର୍ଥନ କରିବା, ଏ ଦେଶ, ଏ ଜାତି, ଏ ସମାଜକୁ ଆଗକୁ ନେବା। ଧନ୍ୟବାଦ ସାର୍।
श्रीमती संगीता आजाद जी।
सभापति महोदय, जो आपने मुझे महिला आरक्षण विधेयक 2023 पर बोलने का मौका दिया, मैं आपके साथ साथ अपनी पार्टी बहुजन समाज पार्टी की मुखिया बहन कुमारी मायावती जी का भी बहुत बहुत आभार।